ବିନା ପିଆଜ ରସୁଣ ଦିନରେ କାଲକାଟାର ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲି। କ'ଣ ଅର୍ଡ଼ର କରିକି ବସିକି ଭାବୁଥାଏ, ଏଇ ସମୟରେ ସେଇ ରେଷ୍ଟୁରାଣ୍ଟ ଜଣେ ଲୋକ ଆସିକି କହିଲେ, "ମ୍ୟାଡ଼ାମ୍, ଆମ ରେଷ୍ଟୁରାଣ୍ଟର ସ୍ପେଶିଆଲ ବିନା ପିଆଜ ରସୁଣର ପନିରର ଏଇ ଆଇଟମଟା ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।" ତ ଅର୍ଡ଼ର କରିଥିଲି, ମୋତେ ଏତେ ଭଲ ଲାଗିଲା, ବହୁତ ରିକ୍ୱେଷ୍ଟ କରିକି ଆର ରେସିପିଟି ପଚାରିଥିଲି। ସେଠୁ ଆସିଲା ପରେ 2-3 ଥର ଘରେ ବନେଇଲିଣି, ଘରେ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ପନିରକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରିକି କାଟି ଲୁଣ, ହଳଦୀ ଆଉ ଟିକେ କଞ୍ଚା ସୋରିଷ ତେଲ ଦେଇକି ଚାରିଆଡ଼େ ଟିକେ ଲଗେଇଦେଲି। କିଛି କଳା ସୋରିଷ, ଧଳା ସୋରିଷ, ପୋସ୍ତ ଏବଂ କିଛି କାଜୁକୁ ଟିକେ ଗରମ ପାଣିରେ ବତୁରେଇ ଦେଲି, ଭଲରେ ପେଷ୍ଟ ହେଇପାରିବ ବୋଲି। ଟିକେ ନଡ଼ିଆ ସହିତ ତାକୁ ନେଇକି ଭଲରେ ପେଷ୍ଟ କରିଦେଲି। ତାପରେ ଗୋଟେ ଜାଗାରେ ଦହି ନେଇଗଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ନେଇକି ତାକୁ ଭଲରେ ମିଶେଇ ଦେଲି। ତାପରେ ଗୋଟେ ବଡ଼ ଟିଫିନରେ ସେଇ ମସଲାରୁ ଅଧା ନେଇଗଲି। ତାପରେ ପନିର ପିସ୍ ଗୁଡ଼ା ସଜେଇଦେଲି। ତାପରେ ଆର ଅଧକ ପକେଇଦେଲି। ଲମ୍ବା ଲମ୍ବା କଟା କଞ୍ଚା ଲଙ୍କା ନେଇଗଲି, ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଦେଇଦେଲି। ତାପରେ ଟିକେ ଧନିଆ ପତ୍ର ଦେଇକି 10 ମିନିଟ୍ ଷ୍ଟିମ୍ରେ ରଖିଦେଲି। ମାନେ ତା ରେସିପିର ନାଁ ତାଙ୍କ ରେଷ୍ଟୁରାଣ୍ଟର ନାଁ ଅନୁସାରେ ଦେଇଥିଲେ। ଆପଣମାନେ କହନ୍ତୁ, ଏଇ ରେସିପିର ନାଁ କ'ଣ ରଖିଲେ ଭଲ ହେବ?